ସରୁନି ୱାୟନାଡ ଭୂସ୍ଖଳନର ଦୁଃଖ, ହାହାକାର ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏହାରି ଭିତରେ ୱାୟନାଡରେ ଯାଇ ପହଞ୍ଚିଛି ଷ୍ଟ୍ରମ୍। ଷ୍ଟ୍ରମ୍ ପୁଣି କିଏ? ଏ ପ୍ରଶ୍ନ ନିହାତି ଆପଣମାନଙ୍କ ମନରେ ଆସୁଥିବ। ଷ୍ଟ୍ରମ୍ ହେଉଛି ଏକ ସନ୍ଧାନୀ କୁକୁର, ଯାହା ଓଡ଼ିଶା ପୋଲିସର। କେରଳର ୱାୟନାଡରେ ଯାଇ ପହଞ୍ଚିଛି ଓଡ଼ିଶା ବ୍ରହ୍ମପୁର ପୋଲିସର ସନ୍ଧାନୀ କୁକୁର ଓ ରେସ୍କ୍ୟୁ ଟିମ୍। ବିଭିନ୍ନ ସ୍ଥାନ ବୁଲି ବୁଲି ମୃତଦେହ ଖୋଜୁଛି କୁକୁର ଷ୍ଟ୍ରମ୍। ପ୍ରଳୟଙ୍କାରୀ ଭୂସ୍ଖଳନରେ ମାଟି ତଳେ ପୋତି ହୋଇଥିବା ମୃତଦେହକୁ ଉଦ୍ଧାର କରିବାକୁ ପହଞ୍ଚିଛି ଓଡ଼ିଶା ପୋଲିସ ଟିମ୍ ସହ ବ୍ରହ୍ମପୁର ପୋଲିସର ଏକ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍। ସନ୍ଧାନୀ କୁକୁର ଷ୍ଟ୍ରମ୍ ସହ 5 ଜଣିଆ ପୋଲିସ ଟିମ୍ ଗସ୍ତ କରିଥିଲେ। ଗତକାଲି ସନ୍ଧ୍ୟାରେ ପହଞ୍ଚିବା ପରେ ୱାୟନାଡ ଥାନାରେ ରାତ୍ରିଯାପନ କରିଥିଲେ। ଏହାପରେ ଆଜି ସକାଳୁ ରେସ୍କ୍ୟୁ କାମ ଜାରି ରଖିଛନ୍ତି। ସେହି ଅଞ୍ଚଳରେ ରହିଥିବା ବିଭିନ୍ନ ସ୍ଥାନରେ ସର୍ଚ୍ଚ କରୁଛି ଷ୍ଟ୍ରମ୍। ପାଣି ଅଥବା ମାଟି ଭିତରେ ଥିବା ମୃତଦେହକୁ ଖୋଜିବାରେ ମାହିର ବ୍ରହ୍ମପୁର ପୋଲିସର ଏହି ସନ୍ଧାନୀ କୁକୁର। ତେବେ ସପ୍ତମ ଦିନରେ ଆସି ପହଞ୍ଚିଛି କେରଳ ୱାୟନାଡ ରେସ୍କ୍ୟୁ ଅପରେସନ। ଦିନ ଯେତେ ଗଡୁଛି, ସେତେ ତ୍ୱରାନ୍ୱିତ ହେଉଛି ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଆଗକୁ ଆହୁରି ବି ବଢ଼ିପାରେ। ତେବେ ଉଦ୍ଧାରକାରୀ ଦୁର୍ଗମ ସ୍ଥାନରେ ଏବେ ପହଞ୍ଚି ପାରୁଛନ୍ତି। ଏହା ମଧ୍ୟରେ କେରଳ ସରକାର ମୁଣ୍ଡାକାଇ ଏବଂ ଚୁରାଲମାଲାରେ ଭୂସ୍ଖଳନ ପ୍ରଭାବିତ ଲୋକଙ୍କ ପାଇଁ 4 କୋଟି ଟଙ୍କାର ତତ୍କାଳ ସହାୟତା ଘୋଷଣା କରିବା ସହ ଭୂସ୍ଖଳନ ପ୍ରଭାବିତ ଲୋକଙ୍କ ପାଇଁ ଏକ ନୂଆ ବସତି ସ୍ଥାପନ କରାଯିବ ବୋଲି ଘୋଷଣା କରିଛନ୍ତି। ଅନ୍ୟପଟେ ଏଭଳି ଏକ ବିପର୍ଯ୍ୟୟ ସମୟରେ ଭୂସ୍ଖଳନ ପରେ ବଞ୍ଚିଥିବା ଲୋକେ ଘରଦ୍ୱାର ଛାଡ଼ି ଏବେ ରିଲିଫ କ୍ୟାମ୍ପରେ ରହୁଛନ୍ତି, ଯାହାର ସୁଯୋଗ ନେଇ ମାତିଛନ୍ତି ଚୋର। ଘରେ ପଶି କରୁଛନ୍ତି ଚୋରି। ଥାନାକୁ ଆସୁଛି ଏଭଳି ଅନେକ ମାମଲା, ଯାହାଫଳରେ ଏବେ ନାଇଟ୍ ପାଟ୍ରୋଲ ଆରମ୍ଭ କରିଛି ପୋଲିସ। ୱାୟନାଡରୁ ପି ହେମନ୍ତ କୁମାରଙ୍କ ସହ ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।